ତ ଏଇଠି ମୁଁ ସକାଳୁ ସକାଳୁ ଏଠି ଛିଡ଼ା ହେଇଛି। 8:30 ହେଉଛି। ପୁଅକୁ ଟିକେ ଆଗରୁ ସ୍କୁଲ ପଠେଇଲି। ବାହାରକୁ ଆସିକି ଦେଖିଲା ବେଳକୁ ଏତେ ଜୋରରେ ବର୍ଷା ହଉଛି, କୁହନ୍ତୁନି। ଟିକେ ଟିକେ ପାଣି, କିନ୍ତୁ ପୁରା ଝମାଝମ ବର୍ଷା। ତ ବିକେ କେତେବେଳେ ନେଇକି ଆସୁଛନ୍ତି ଦେଖିବା, ମୁଁ ଏଇଠି ୱେଟ୍ କରୁଛି। ତ ହଁ, ବିକେ କହିଲେ ଏଠି ବଢିଆ କଙ୍କଡ଼ା, ଫ୍ରେଶ କଙ୍କଡ଼ା, ଆମ ନଦୀ କଙ୍କଡ଼ା ମିଳୁଛି, ବଡ ବଡ ଅଛି, ତ ନଉଛି। ମୁଁ କହିଲି ଠିକ ଅଛି, ତାହେଲେ ନେଇକି ଆସ। କଣ ହୁଏ ନା, ମତେ ଖାସ କରିକି ପୁରା ଶୁଖିଲା ପାଗ ଥିବ, ଖରା ଦଉଥିବ, କଙ୍କଡ଼ା ଖାଇବା ପାଇଁ ବି ଗୋଟେ ମତେ ପାଇଁ ପାଗ ବି ଦରକାର। ଏଇ ଯୋଉ ଏଇ ପାଗରେ, ବର୍ଷା ପାଗରେ ଜମା ଭଲ ଲାଗେ। ମତେ ବର୍ଷା ଦେଖିବା ପାଇଁ ବହୁତ ପସନ୍ଦ, କିନ୍ତୁ କଣ କରିବା, ଏଇ କାମ ଚକ୍କର ନା ଘରୁ ଜଷ୍ଟ ଘର ଭିତରୁ ବାଲକୋନିକୁ ବାହାରି ହଉନି, ତ ବର୍ଷା ଦେଖିବା ପାଇଁ ଟାଇମ ନାହିଁ। ତା ସାଙ୍ଗକୁ ଏଇ ସବୁ ଡ୍ରେସ୍ ଏବେ ଶୁଖେଇବାର ଅଛି। ବର୍ଷା ପାଇଁ ତ ଯୋଉ ପ୍ରୋବ୍ଲେମ ହଉଛି ଶୁଖିବା ପାଇଁ, କୁହନ୍ତୁନି।
ଓ ୟାର।
ମୁଁ ଏଠି ଛିଡା ହେଇଥିଲି, ସେଇ ସବୁ ଯେତିକି ଟାଇମ ଛିଡା ହେଲି, ସେଇ ଟାଇମ ବିକେ ପହଞ୍ଚି ଆସିଲେ ସବୁ ଜିନିଷ ନେଇକି। ନା ବାହାରେ ଛିଡା ହେଇଥିଲି, ସେଇ ଟାଇମରେ ମୁଁ କ୍ଷୀରଟା ବସେଇ ଦେଇଥିଲି, ପୁରା କ୍ଷୀର ଇଏ ହେଇଗଲା। ଏସବୁ ଏବେ ପୋଛାପୋଛି କରି ପୁଣି ଏଠି ରହିଗଲା। ସବୁ ଧୋଇଲି, ମାନେ ଟିକେ ଟିକେ ପାଇଁ ସବୁ ଗ୍ୟାସ୍ ପୁଣି ଏଗୁଡାରେ ପୁରା ଉତରି ଯାଇକି ପୁରା ଗ୍ୟାସ୍ ତଳ ସବୁ ହେଇଛି ପୁରା। ଏବେ ବିକେ ଗୁଡା ସବୁ ସଫା କରିବେ।
ମାଛ।
ମାଛ, ଇଆଡେ କଙ୍କଡା। କାହିଁକି ନା ବିକେ ତମର ଏତେ ପସନ୍ଦ ନାହିଁ ନା କଙ୍କଡା? ହାଲକା ଫୁଲକା।
ଟିକେ ଟିକେ।
ଗୋଟେ କଥା କହିବି, ଏଇ ଇଏରେ ଭିଡିଓରେ, ମାନେ ଏଇ ଫୋନରେ ୟା ପଛଟା ଠିକ ଦେଖାଯାଉଛି ହେଲା, କିଛି ଖରାପ ଦେଖାଯାଉନି। ଯେତେବେଳେ ମୁଁ ଭିଡିଓ ଅପଲୋଡ କରୁଛି ମୋର ଅଲଗା ଫୋନରେ, ମୁଁ ଯେତେବେଳେ ଦେଖୁଛି ଆଣ୍ଡ୍ରଏଡ ଫୋନରେ, ମତେ ଲାଗୁଛି ଯେମିତି ବହୁତ ସାରା ଫିଲ୍ଟର ଦିଆହେଇଛି, ଯୋଉଟା କି ଟୋଟାଲି କିଛି ଫିଲ୍ଟର ଦିଆ ହେଇନି, ଜଷ୍ଟ ନର୍ମାଲି ହିଁ ଏମିତି ଇଏ ଅଛି, କିଛି ଫିଲ୍ଟର କିଛି ବି ନାହିଁ। ତାପରେ ବି ଏଇ କଲର ଗୁଡା ବହୁତ ବାହାରକୁ ପଳେଇଲା।
ଗରମ ପାଣି କର।
ବହୁତ ହି ମାନେ ପୁରା ଇଏ ଲାଗୁଛି। ଆପଣମାନେ ଦେଖୁଥିବେ ଯେତେବେଳେ, ଯଦି ନିହାତି ଜାଣିଥିବେ ତ ଭାବୁଥିବେ ମୁଁ ଫିଲ୍ଟର, କିଛି ବି ଫିଲ୍ଟର ଦିଆ ହଉନି, ତାପରେ ବହୁତ ବ୍ରାଇଟ୍ ଦେଖାଯାଉଛି ଏସବୁ। ଫାଷ୍ଟ ବ୍ରଶ କରାହଉଛି।
ଘରେ କଙ୍କଡ଼ା ହେଲା କି ଚିଙ୍ଗୁଡ଼ି ହେଲା, ସେସବୁ ହେଲା ମାନେ ଅଲଗା ଗୋଟେ ଆଇଟମ୍ ନିହାତି ହେବ। ଯେମିତିକି ଚିକେନ୍ ହେଇଗଲା, ମାଛ ହେଇଗଲା। ପୁଅ ମାଛ ଖାଏ, ଚିକେନ୍ ଖାଏ, କିନ୍ତୁ ଏଇ କଙ୍କଡ଼ା, ଚିଙ୍ଗୁଡ଼ି ଏସବୁ ଖାଏନି। ସେଇଥିପାଇଁ ତା ପାଇଁ ଏଠି ମାଛଟା ତିଆରି ନେଇଥିଲି। ତ ମାଛ ଫ୍ରାଏ କରିକି ତା ପାଇଁ ମାଛ ଝୋଳ ତିଆରିଥିଲି। ତାପରେ ମୁଁ ମୋର କଙ୍କଡ଼ାକୁ ଯେମିତି ପ୍ରାୟ ମୁଁ କଙ୍କଡ଼ା ରେସିପି ବହୁତ ଆଗରୁ ଦେଇଛି, ସେଥିପାଇଁ ଏଥିରେ କିଛି ରେସିପି ମୁଁ ସେୟାର କରିନି। ସୋ ମୁଁ ମୋର ଏଇଠି ତିଆରି ନେଉଛି କଙ୍କଡ଼ା ଝୋଳ, ତା ସାଙ୍ଗକୁ ଆମର ଉଷୁନା ଚାଉଳ ଭାତ, ମସ୍ତ କମ୍ବିନେସନ୍ କଙ୍କଡ଼ା ଝୋଳ ସହିତ। ସୋ ଚାଲନ୍ତୁ, ଏସବୁ ମୁଁ ରେଡ଼ି କରିନିଏ। ଦେନ୍ ମୁଁ ଏଠି ଡାଇରେକ୍ଟ ସନ୍ଧ୍ୟାବେଳେ ପାଗ ଟିକେ ଭଲ କରିଥିଲା, ତ ମୁଁ ଚା ନେଇକି ବାହାରେ ବସିଥିଲି। ବିକେ କହିଲେ ମୁଁ ଚା ପିଇବିନି ଆଜି କହିଲେ ସନ୍ଧ୍ୟାବେଳେ। ତ ସେ ଖାଲି ମୋ ସହିତ କମ୍ପାନୀ ଦେବା ପାଇଁ ଖାଲି ମୋର ସ୍ନାକ୍ସ ଖାଉଥିଲେ ଆଉ ବସିଥିଲେ ପାଖରେ। ବାହାରେ ଯାଇକି ଟିକେ ବସିଥିଲୁ, କିନ୍ତୁ ବାହାରେ ବେଶୀ ସମୟ ବସି ହେଲାନି, କାହିଁକିନା ଏବେ ବର୍ଷା ଟାଇମ୍ ନା, ବର୍ଷାରେ ମଶା ବହୁତ ଜୋରରେ ଅଛନ୍ତି। ତାପରେ ପୁଣି ଚା ଟିକେ ପିଇ ସାରିକି ମୁଁ ଘରକୁ ପଳେଇ ଆସିଲି।
ତେଲଟାକୁ ଗରମ କରିକି ନେଇକି ଆସିଛି।
ଆକ୍ଚୁଆଲି ମୁଣ୍ଡଟା ମୋର ବହୁତ ଜୋରରେ କୁଣ୍ଡେଇ ହେଉଥିଲା, କ'ଣ ପାଇଁ କେଜାଣି। ତ ମୁଁ ଆଉ କହିଲି ନାଇଁ, ଗତକାଲି ଆକ୍ଚୁଆଲି ମୁଣ୍ଡ ଧୋଇଥିଲି, ତାପରେ ବି କୁଣ୍ଡେଇ ହେଲା। ତ ମୁଁ ସେଇଥିପାଇଁ ତେଲଟାକୁ ପୁରା ଗରମ କଲି। ଗରମ କରିକି ଆଣିକି ବିକେଙ୍କୁ କହିଲି ମୋତେ ପୁରା ଡ୍ରପ୍ରେ ଭିତରେ ଗୋଟେ ଗୋଟେ ଜାଗାରେ କରିକି ଦେଇଦିଅ। ଆକ୍ଚୁଆଲି ମୁଁ ନିଜେ ଦେବା ପାଇଁ ଟ୍ରାଏ କରୁଥିଲି, ତାପରେ ସେ କହିଲେ ମୁଁ ଦେଇଦେବି, ଦିଅ, ଖାଲିଟା ତୁମେ ପାରିବନି। ତାପରେ ମୁଁ କହିଲି ଦିଅ ଦିଅ, ଦେଇଦିଅ। ତ ସେଇଥିପାଇଁ ସେ ପୁରା ଚୁଟି ମୂଳରେ ଗୋଟେ ଗୋଟେ ଜାଗା ଦେଖି ଦେଖିକି ଦେଇ ଦେଉଛନ୍ତି। ଆଉ ଉଷୁମ ଉଷୁମ ଅଛି ନା ତେଲଟା, ବହୁତ ହି ବଢ଼ିଆ ଲାଗୁଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, share, subscribe. Bye bye.